କାଲି ରାତିରେ ଦୁର୍ବୃତ୍ତ ମାନେ ପଶିକିରି ଆଉ ଆମ ଘର କବାଟ ତେଡ଼ି, ଝରକା ଗୋଟେ ଭାଙ୍ଗି, ବାପା ବୋଉଙ୍କୁ ଆକ୍ରମଣ କରି, ବାପା ବୋଉ ବ୍ଲଡ଼ ମୁଣ୍ଡ ଫଟେଇକି ବ୍ଲଡ଼ ତାଙ୍କର ବୋହିକି, ବାପା ବି ସେନ୍ସଲେସ୍, ଆଉ ବାପାଙ୍କର ସିରିୟସ୍ ଏଇନେ ଅଛି, ବୋଉର ବି ସେମିତି ସିରିୟସ୍। ବୋଉର ଟିକିଏ ଏଇନେ ଚେତା ଯଦିଓ ଆସୁଛି, କିନ୍ତୁ ଚେତା ଶୂନ୍ୟ ବି ସାଙ୍ଗେ ସାଙ୍ଗେ ହେଇଯାଉଛି। ଆଉ ଯାହା ଜିନିଷପତ୍ର ଟଙ୍କା ଥିଲା ସବୁ ଚୋରେଇକି ନେଇଯାଇଛନ୍ତି। ଆଉ ମର୍ମାହତ ହତ୍ୟା ବି କରିବା ଆଦ୍ୟମ କରିଥିଲେ ସେମାନେ। ଆଜ୍ଞା, 1.5 ଲକ୍ଷ 2 ଲକ୍ଷ ଟଙ୍କା ହେବ, ଲକ୍ଷେ ଟଙ୍କା ଆଉ।
ଏମିତି ଆଗରୁ କେବେ ଗାଁରେ ହେଇଥିଲା?
ନା, କେବେ ହେଇନି, ଏ ଫାଷ୍ଟ ଟାଇମ୍ ହେଇଛି।
ଗାଁରେ ଗୋଟେ ଘଟଣା ଘଟିଛି କ'ଣ, ଆମ ଗାଁ ଗ୍ରାମର କୁମର ଛଟେଇ, ପିତା ସତ୍ୟବାଦ ଛଟେଇ, ତାଙ୍କ ଘରେ କିଛି ଦୁର୍ବୃତ୍ତ ପଶି ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିବା ସଙ୍ଗେ ସଙ୍ଗେ ତାଙ୍କର କିଛି ସୁନା ଅଳଙ୍କାର ନେଇଯାଇଛନ୍ତି ବୋଲି ଆମେ ଶୁଣିବାକୁ ପାଇଛୁ। ସେମାନେ କହିବା କଥା ଯେ ଲକ୍ଷ ଟଙ୍କା ଆଉ ଦୁଇଟି ନେକଲେସ୍ ବା ହାର ଆଉ ଦୁଇଟି ସୁନା ଚେନ୍। ମୁଁ ଜନ୍ମ ହେବା ଠାରୁ ଜାଣିନି ଯେ ଆମ ଗାଁରେ ଏମିତି ଘଟଣା ଘଟିଛି ବୋଲି। ଯାହାକି ଆମେ ଆଶା ରଖିବୁ ଆମର ପ୍ରଶାସନ ଠାରୁ ଯେ ଏଭଳି ନିନ୍ଦନୀୟ ଘଟଣା ଯେଭଳି ନ ହୁଏ, ସେଥିପାଇଁ ଟିକେ ସଜାଗ ହୁଅନ୍ତୁ। ଏବଂ ଯେ କି ଆମ ଆଖପାଖ ଅଞ୍ଚଳରେ ଏଭଳି ଆମ ବନ୍ଧମୁଣ୍ଡା ଗ୍ରାମରେ ବି ଘଟଣା ଘଟି ସାରିଛି। ଆମର ଗାଁ ମଝିରେ କିଏ କିଏ କାହା ବାରିଆଡ଼େ ବାଇକ୍ ରଖୁଛି, କିଏ ସାଇକେଲ ରଖୁଛି, କିଏ ଧାନ ରଖୁଛି, କିଏ ବି ଧାନ ଚାଉଳ ପେଶିକି ଆଣି ଦାଣ୍ଡ ଦ୍ୱାରରେ ରଖୁଛି। ସେଥିପାଇଁ ଆମର କିଛି ଭୟ ନାହିଁ, ଚୋରଙ୍କୁ ଭୟ ନଥିଲା। ଏବେ ବର୍ତ୍ତମାନ ଆମେ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛୁ। ସେଥିପାଇଁ ମୁଁ ପ୍ରଶାସନକୁ ନିବେଦନ କରିବି ଯେ ଟିକେ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆସାମୀକୁ ଧରାଯାଉ।
ମୁଁ ଶୋଇଥିଲି, ମୋ ମା ଉଠିକି ଗଲା ଯେ ଗିଲାସ ପତ୍ର ସବୁ ପଡ଼ିଗଲା ତ ମା ଯେତେବେଳେ ଉଠିଗଲା, କହିଲା କିଏ କିଏ କହିକି ଉଠିଗଲା। ମୁଁ ଶୋଇଥିଲି, ମା ଯେତେବେଳେ ଉଠିଗଲା ସେତେବେଳେ ମା କାହିଁ କାନ୍ଦିଲା, ତାକୁ କିଏ ବାଡ଼େଇଲା ଚୋର ଫୋର। ସେଥିପାଇଁ ମୁଁ ଉଠିକି ଭୟରେ ଦୁଆରଟା ଦେଇକି ଖଟ ପାଖରେ ଲୁଚିଗଲି। ଖାଲି ଗିଲାସ ପଡ଼ିଲା ସାଉଣ୍ଡ ଦେଖିଛି, ଶୁଣିଛି, ଆଉ କିଛି ହେଇନି। ହଁ।
ଥିଲେ କିଏ?
ଥିଲେ କିନ୍ତୁ ମୁଁ ଜାଣିନି, କିନ୍ତୁ ମା ଖାଲି କାନ୍ଦୁଥିଲା।
ଯେତେବେଳେ ଦୁଆର ଖୋଲିଲ, କ'ଣ ଦେଖିଲ?
ଦୁଆର ମୁଁ ଖୋଲି ନଥିଲି। ଦୁଆର ଖୋଲିଲା ବେଳକୁ ବାପା ଆସିଲେ, ତାପରେ ମୁଁ ଦୁଆର ଖୋଲିକି ମେଲାକୁ ଆସିଲି।
ସେତେବେଳେ ଭୟ ଲାଗୁଥିଲା?
ସେତିକିବେଳେ ଜେଜେଙ୍କର ମୁଣ୍ଡ ଫାଟି ଯାଇଥିଲା, ମାଆର ମୁଣ୍ଡ ଫାଟି ଯାଇଥିଲା।
ମୁଁ ପରା ଯାତ୍ରା ଦିନ ଦେଖିଲି, ସେଇଠି ସେ ବାଇରେ ସେ ଝୁଲୁଥିଲେ, କୁକୁର ଚାରିପଟେ ଘେରିଗଲେ। ମୁଁ ଯଦି ରାତି ଗୋଟେ ଖଣ୍ଡ ହେବ ସେଇଠି, ସେଇ ସମୟରେ ମୁଁ କହିଲି, ତାକୁ ଚିହ୍ନି ପାଇଲି, କଳା ପୋଷାକ ପଡ଼େଇଛି ଜଣେ ଲୋକ। ମୁଁ ତାକୁ କହିଲି, କିଏ କିଏ କିଏ, ଶଳା ଓକାଳ ଓକାଳ, ଚୋର ଗଲେ, ଚୋର ଗଲେ। ସେ ଭୟରେ ସେ ପଳେଇଗଲେ। ଆଉ ସିଆଡ଼ୁ ଯାତ୍ରା ସେଇ ଲୋକ ଗାଡ଼ି ଆସିଥିଲା, ସେଇପଟେ ଗାଡ଼ି ନେଇ ଚାଲିଗଲେ।